ନାଇଁ, ଆମର ମୁଁ ଗୋଟେ ପରିଦର୍ଶନ, ଆମର ଜିଲ୍ଲାର ଗୋଟେ ପରିଦର୍ଶନ ପାଇଁ ଅଛି। ସବୁ ସଚିବମାନଙ୍କର ଦାୟିତ୍ୱ ଦିଆହେଇଛି। ତ ମୁଁ ଯାଜପୁର ଜିଲ୍ଲାର ଦାୟିତ୍ୱରେ ଅଛି। ତ ମୁଁ ସବୁ ସେକ୍ଟର ବିଭିନ୍ନ ଜାଗାରୁ ସବୁ ଦେଖିଲି। ପ୍ରଥମେ ଆପଣଙ୍କର ସେ ଗୋପାଳପୁର ଟେକ୍ସଟାଇଲ ୟୁନିଟ୍, ସେଠି କ'ଣ କରାଯାଇପାରିବ ତାକୁ ଦେଖିଲୁ। ତାଙ୍କର ସବୁ ଯାହା ରିକ୍ୱାରମେଣ୍ଟ ଅଛି, ଭଲ କାର୍ଯ୍ୟ କରୁଛନ୍ତି। ତାପରେ ମୁଁ ସାଥିପୁର କମ୍ପ୍ଲେକ୍ସ ଇଏ ଗଲି, ସାଇନ୍ସ ଇଏ ତାକୁ କେମିତି ଜଲ୍ଦି ଇଏ କରାଯିବ ତା ପାଇଁ ସବୁ ବ୍ୟବସ୍ଥା କଲୁ। ସେଇଟା ଭଲରେ କାର୍ଯ୍ୟ ହେଇଛି। ଆଉ କିଛି କିଛି ଯାହା ଲାଷ୍ଟ ଇଏ ରହିବ। ସ୍କିଲ୍ ସେଣ୍ଟର ମଧ୍ୟ ଦେଖିଲି। ସ୍କିଲ୍ ସେଣ୍ଟରରେ ବହୁତ ଭଲ କରୁଛନ୍ତି। ଆଜି ସବୁ ପ୍ଲେସମେଣ୍ଟ କରିବାକୁ ଆସିଛନ୍ତି, ସେମାନେ ସବୁ ଇଣ୍ଟରଭ୍ୟୁ ଦେଉଛନ୍ତି। ତାଙ୍କର ଯେଉଁ ଟାଟା ଷ୍ଟିଲ୍ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ, କ'ଣ ଆକୁ ଆହୁରି କେମିତି ଇମ୍ପ୍ରୁଭ୍ କରିହେବ। କିଛି କିଛି ମୁଁ ସଜେସନ୍ ଦେଇଛି, ଜିଲ୍ଲାପାଳ ମଧ୍ୟ ତାଙ୍କୁ କହିଛନ୍ତି, ସେ ଆହୁରି ଇମ୍ପ୍ରୁଭମେଣ୍ଟ କରାଯିବ। ତା ଦ୍ୱାରା ଯେଉଁ ବିସ୍ଥାପିତ ଅଞ୍ଚଳରେ ଲୋକ, ତାଙ୍କ ପିଲାମାନେ ଆସୁଛନ୍ତି, ସେମାନେ ସ୍କିଲ୍ ପାଇଲେ ସେଠି ପାଇପାରିବେ ଆଉ ବାହାରେ ମଧ୍ୟ ସେମାନେ ଯାଇକି ଚାକିରି ପାଇପାରିବେ। ବିଭିନ୍ନ ସଂସ୍ଥା ସବୁ ଆଜିକାଲି ଚାହୁଁଛନ୍ତି। ଆଉ ମଲ୍ଟି ସ୍କିଲ୍ କେମିତି କରିହେବ, କେମିତି ସେମାନେ ବିହେଭିୟରାଲ ସ୍କିଲ୍ ହେବ, ଆମର ସବୁ ଭାଷା ଯେମିତି ସ୍ପେଶାଲି ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଜାଗାରେ ସେମାନେ ଯେମିତି କମ୍ଫର୍ଟେବଲ୍ ହେବେ, ସେ ପାଇଁ ମଧ୍ୟ ଆଲୋଚନା କଲେ। ସେମାନେ ତାଙ୍କୁ ଶିଖେଇଲେ, କାହିଁକିନା ଯେଉଁଠି ସେ ଅନ୍ୟ ରାଜ୍ୟ ବାହାରକୁ ଯେଉଁଠି ଯିବେ, ସେଠି ତ ଆଉ ଓଡ଼ିଆରେ ଚଳିବନି, ସେଠି କହିବାକୁ ପଡ଼ିବ। ଆଉ ଏଠି ମଧ୍ୟ ଟାଟା ଷ୍ଟିଲ୍ର ବି ତାଙ୍କର ଯେଉଁ ଲୋକ ଆସିଥିଲେ, ତାଙ୍କୁ ପଚାରିଲି, ସେଇଠି ସବୁ ହିନ୍ଦୀ ବାଲା କହୁଛନ୍ତି। ତେଣୁ ସେମାନେ ନ୍ୟାଚୁରାଲ ଗୋଟେ ରହିବ, ହିନ୍ଦୀ ଜାଣିଲେ ଗୋଟେ ସୁବିଧା ହେବ। ତେଣୁ ସେମାନେ ମଧ୍ୟ ବାହାରକୁ ଯାଇଛନ୍ତି। 80 ଜଣ ପିଲାଙ୍କୁ ଭିତରେ 58 ଜଣ ପିଲା ଶୁଣିଲି ଯେ ସେଇଠି ପାଇଲେ, ଆଉ ଯେଉଁ 15-20 ଜଣ ବାହାରକୁ ଯାଇଛନ୍ତି, କାର୍ଯ୍ୟ କରିବେ ତାକୁ। ଆମର ମେନ୍ ଭିଜିଟ୍ର ମୁଖ୍ୟ ଲକ୍ଷ୍ୟ ହେଲା ଯେ କେମିତି ଆମର ଓଡ଼ିଶା ସରକାରଙ୍କର ଯାହା ଆଉ ଭାରତ ସରକାର ଯାହା ପଇସା ଦେଉଛନ୍ତି, ସେଇଟା କେମିତି କାର୍ଯ୍ୟ କରୁଛି ଆଉ ତାକୁ ଆମେ ଫିଡ଼ବ୍ୟାକ୍ ପାଇଲେ। ମୁଁ ଅର୍ଥ ସଚିବ ଅଛି ଓଡ଼ିଶା ସରକାର।